ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ପଞ୍ଚମହଲା ପଞ୍ଚାୟତ ବରପଦର ଗାଁରେ ପ୍ରତିବର୍ଷ ଭାଦ୍ରବ ପୂର୍ଣ୍ଣିମାରେ ଭାଗବତ ଜନ୍ମ ଉତ୍ସବ ଆୟୋଜନ କରାଯାଉଥିବା ବେଳେ ଏନେଇ ଗୋଧୂଳି ବେଳାରେ ଏକ ଭବ୍ୟ କଳସ ଯାତ୍ରାର ଆୟୋଜନ ହୋଇଥିଲା। ଏଥିରେ ଗ୍ରାମର ଶତାଧିକ ମହିଳା ଓ ଯୁବତୀମାନେ ସାମିଲ ହୋଇ ଗାଁ ପୁଷ୍କରିଣୀରୁ ନୂଆ କଳସରେ ପାଣି ଆଣି ନାମଯଜ୍ଞ କୁଞ୍ଜଘର ପରିସରରେ ସ୍ଥାପନ କରିଥିଲେ। ପରେ ପୂଜାର୍ଚ୍ଚନା ଓ ଯଜ୍ଞ ଆରମ୍ଭ ହେବା ସହ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ତଥା ହରିବୋଲ ହୁଳହୁଳିରେ ସମ୍ପୂର୍ଣ୍ଣ ଗାଁ ଏକ ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡ଼ିଥିଲା। ତେବେ ଗ୍ରାମର ପରମେଶ୍ୱର ସାହୁ ଓ କୁନ୍ତି ସାହୁ ଚଳିତ ବର୍ଷ ଯଜ୍ଞର କର୍ତ୍ତା ଭାବରେ ସଂକଳ୍ପ ନେଇ ପୂଜାର୍ଚ୍ଚନାରେ ବସିଥିବା ବେଳେ ସମସ୍ତ ଗ୍ରାମବାସୀମାନେ ଏଥିରେ ସହଯୋଗ କରିଛନ୍ତି।
ରାମ ବୋଲ ରେ ମନ, କୃଷ୍ଣ ବୋଲ ରେ ମନ, କୃଷ୍ଣ ବୋଲ ରେ ମନ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।